ଗୋଟିଏ ଗଛର ସବୁଠୁ ବେଶୀ ମାଇନେ ରଖେ ତା'ର ଫଳ କେତେ ମିଠା ଆଉ ଫୁଲ କେମିତିକା ଦେଉଛି, ହଁ ନା ନାଇଁ? ସତରେ ଆଜ୍ଞା, ସମସ୍ତେ ସେଇଆ ଦେଖନ୍ତି କି ଫୁଲ ଆଉ ଫଳ ହେଉଛି ଗଛର ମେନ୍ ଜିନିଷ। କିନ୍ତୁ ଗୋଟିଏ ଗଛର ମେନ୍ ଜିନିଷ ହେଲା ତା'ର ରୁଟ୍ଟା, ତା'ର ଚେରଟା। ସେ ଭିତରେ ଚେରଟା କେତେ ଲମିଛି, କେତେ ଶକ୍ତ, କେତେ ଦିନ ପର୍ଯ୍ୟନ୍ତ ସେ ଗଛ ରହିବ, ଏଇଟା କିଏ ଦେଖନ୍ତିନି, ଏଇଟା କିଏ ଜାଣନ୍ତିନି। ଆଉ ଠିକ୍ ମଣିଷ ଜୀବନରେ ଏହା ହୁଏ କି ସେ ରୁଟ୍ଟା, ମୁଁ କହିବି ସେଇଟା ସଂସ୍କାର, ସେଇ ମୂଳଟା ଯାହାକୁ ଆମେ କହୁଛୁ, ସେଇଟା ହେଉଛି ସଂସ୍କାର। ଆପଣଙ୍କ ପାଖରେ ସଂସ୍କାର କେମିତି ଅଛି, କ'ଣ ଆପଣଙ୍କର? ତ ଗୋଟିଏ ହେଲା ନିଜ ବାପା ମା' ସଂସ୍କାର ଦେଇଥାନ୍ତି, ଆଉ ଗୋଟିଏ ହେଲା ସାମାଜିକ ପାରିପାର୍ଶ୍ୱରୁ ସଂସ୍କାର ଆସିଥାଏ, ଯେଉଁଟାକି ଆପଣଙ୍କର ବ୍ୟବହାରରେ ଝଲକି ଉଠେ, ଯାହାକୁ କୁହନ୍ତି। ଆପଣଙ୍କର ବ୍ୟବହାର ଯଦି ଖରାପ ହେଲା ଆଜ୍ଞା, ଜାଣି ରଖିବା କଥା ସଂସ୍କାର କମ୍ପ୍ଲିଟ୍ ହେଇନି, ଆହୁରି ଶିଖିବାର ଅଛି, ଶିଖିବାର ଅଛି। ହଁ, ମଣିଷ ଜୀବନ ତ ଶିଖିବାର ହିଁ ନଥାଏ ନା, ସେଇଟା ମୁଁ ମାନୁଛି, ସେଇଟା ମନା କରୁନି। ଶିଷ୍ୟପଣଟା ଗୁରୁପଣ ଠାରୁ ସବୁବେଳେ ଯୋଗ୍ୟ ଅଟେ। ଆଉ କହିବି ଆଜ୍ଞା, ପଇସାଟାକୁ ଲୋକ ସବୁକିଛି ଭାବନ୍ତି। ବିଶ୍ୱାସ କରନ୍ତୁ, ଧନର ଧନୀ ହେଲେ କିଛି ହୁଏନି। ଜଣେ ଜଣେ ଧନର ଧନୀ ଥାନ୍ତି, କିନ୍ତୁ ମନର ବହୁତ ଗରିବ ଥାନ୍ତି ଆଜ୍ଞା। ମାନେ ପଇସା ଥିବ ପ୍ଲସ୍ ଗର୍ବ ଆଉ ଅହଙ୍କାର ଯୋଡ଼ିକି ଥିବ, ଆଉ ତାଙ୍କ ପାଖରେ ନଥିବ ସମ୍ପର୍କ। ବ୍ୟବହାର ଯେଉଁଠି ଖରାପ ହେଉଛି ଆଜ୍ଞା, ସେଇଠି ସମ୍ପର୍କ କଟିଲା ଜାଣନ୍ତୁ। ଆଉ କିଛି ଜଣ ମନର ଧନୀ ଥାନ୍ତି, ମନ ଉଦାର ଥାଏ, ପଇସାକୁ ଦେଖନ୍ତିନି। ଏ ଚାରିଦିନର ଜୀବନରେ କ'ଣ ବା ପାଇବା ଆମେ? କିଏ ଗୋଟେ କାଣି କଉଚିଟିଏ ଆଜି ପର୍ଯ୍ୟନ୍ତ ନେବାର କାହିଁ ମୁଁ ତ ଜାଣିନି। ମୁଁ କହୁନି ପଇସାଟା ଖରାପ ଜିନିଷ, ପଇସାଟା ଭଲ ନୁହେଁ। ଜୀବନ ବଞ୍ଚିବା ପାଇଁ ପଇସା ତ ଦରକାର କିଛି ପରିମାଣରେ, କିନ୍ତୁ କିଛି ଜଣ ଅଛନ୍ତି ପଇସା ପାଇଁ ବଞ୍ଚନ୍ତି, ଆଉ କିଛି ଜଣ ଅଛନ୍ତି ପଇସା କମେଇବା ପାଇଁ ବଞ୍ଚନ୍ତି। ଧନ ନିହାତି ଦରକାର, କିନ୍ତୁ ଧନର ଧନୀ ସାଙ୍ଗରେ ମନର ଧନୀ ହେଲେ ବହୁତ ଭଲ ହୁଅନ୍ତା। ଭାବେ ସତରେ ଦୁନିଆଟା ବଡ଼ ବିଚିତ୍ର। ଧନ ଥିଲେ ମନ ନାହିଁ, ଆଉ ମନ ଥିଲେ ଧନ ନାହିଁ।